ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆଇଡଲ ୱାର୍କଆଉଟ ପକ୍ଷରୁ ଯୋଗ ଅଭ୍ୟାସ ଅନୁଷ୍ଠିତ। ଆଜି ଯୋଗ ଦିବସ ଉପଲକ୍ଷେ କଟକ ସହରରେ ଆଇଡଲ ୱାର୍କଆଉଟ ପକ୍ଷରୁ ଏକ ଯୋଗ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। କୋଭିଡ-19 ନିୟମ ଅନୁସାରେ ଏହି ଯୋଗ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ଯୋଗୁଁ ସଟ୍ଡାଉନ୍, ଲକଡାଉନ୍ ଦ୍ୱାରା ଯୋଗ କରିବା ଖୋଲା ପଡ଼ିଆରେ କରିବା ଅସମ୍ଭବ ଥିଲା। କିନ୍ତୁ ଆଜି ଯୋଗ ଦିବସରେ କେତେକ ବିଶିଷ୍ଟ ଗଣ ଦ୍ୱାରା ଏହି ଯୋଗର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟତଃ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ଜେନା, ଶ୍ରୀଯୁକ୍ତ ଗୋପାଳକୃଷ୍ଣ ବେହେରା ଆଦି ଯୋଗ ଦେଇଥିଲେ ଏହି ଯୋଗ ଦିବସରେ। କଟକରୁ ଇମ୍ରାନ ଖାଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।